Hello everyone, a very good evening. Welcome to Agriculture Adda 24/7. Agriculture Adda 24/7 ର YouTube channel ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ଦୀପ ସାମଲ। ତ ଆସନ୍ତୁ, ଆମର ଏଇ ସେକେଣ୍ଡ OPSC double AO ର ସେସନ ରେ ଆମେ ଦେଖିବା ଏକ୍ସାମ ପ୍ୟାଟର୍ନ ଟିକୁ ଆଉ ସିଲେବସ୍ ଟିକୁ, ଯେ କ'ଣ ଏକ୍ଜାକ୍ଟଲି ଏକ୍ସାମ ପ୍ୟାଟର୍ନ ରହେ OPSC double AO ର। ମୋ ହିସାବରେ ଅଲରେଡି ଆପଣମାନେ ଜାଣିଥିବେ ଡବଲ ଏଓ ର ପ୍ୟାଟର୍ନ, ବଟ୍ ଷ୍ଟିଲ୍ ଆପଣମାନଙ୍କୁ ଇନଫର୍ମ କରିବା ମୋର ଗୋଟେ କର୍ତ୍ତବ୍ୟ। ତ ମୁଁ ଏଇ ଛୋଟ ସେସନଟି ଆପଣମାନଙ୍କ ପାଇଁ ରିଗାର୍ଡିଂ OPSC double AO ର ଏକ୍ସାମ ପ୍ୟାଟର୍ନ। କେମିତି ଜାଣିବେ? ଏହି ସେସନଟିକୁ ଓପେନ୍ କରିବେ, ଯେଉଁ ସେସନଟିକୁ ଆପଣମାନେ ଦେଖୁଛନ୍ତି, ଏଗ୍ରିକଲଚର ଆଡ୍ଡା 24/7 ର ୟୁଟ୍ୟୁବ ଚ୍ୟାନେଲଟିକୁ ଓପେନ୍ କରିବେ। ୟୁଟ୍ୟୁବ ଚ୍ୟାନେଲଟିକୁ ଓପେନ୍ କରିବା ପରେ ଆର କମେଣ୍ଟସରେ ନହେଲେ ଆର ଡେସ୍କ୍ରିପସନରେ, ଦୁଇଟି ଯାକ ଜାଗାରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିବ। ଏଇଟା ହେଉଛି ଆମର ବ୍ଲଗ ପେଜର। ଯେତେବେଳେ ଆପଣ ଏଇ ବ୍ଲଗ ପେଜଟିକୁ ଓପେନ୍ କରିବେ, ଆପଣଙ୍କୁ OPSC double AO 2022ର recruitment ବିଷୟରେ ସବୁ ଇନଫର୍ମେସନ ମିଳିବ। ପ୍ଲସ୍ ଆମେ ଏଠି 2023ର ରିକ୍ରୁଟମେଣ୍ଟ ଯେଉଁ ୱିଣ୍ଡୋ ଆଡଭର୍ଟାଇଜ ଅଛି, ତାର ଇନଫର୍ମେସନ ବି ବହୁତ ଜଲ୍ଦି ଅପଡେଟ୍ କରିବୁ। Very good evening Ayusha, Parimita, Nivedan, welcome to the session. Very good evening Mausam. ତ ଯଦି ଆପଣ ଏଠି ସ୍କ୍ରଲ୍ କରିବେ, ଆପଣ ଦେଖିବେ ଯେ କମ୍ପ୍ଲିଟ୍ ଇନଫର୍ମେସନ ଯୋଉଟା ବି ଆପଣଙ୍କର OPSC double AO ର ନୋଟିଫିକେସନରେ ଥିଲା, ସେ ସବୁ ଇନଫର୍ମେସନ ଏଇଠି ଆଭେଲେବଲ ହେଇଛି। ଇଭେନ୍ ଆମେ ଆପଣଙ୍କୁ ଏକ୍ସାମ ପ୍ୟାଟର୍ନ ବି ଏଇଠି ନୋଟିଫାଏ କରିଛୁ। ଯଦି ଆମେ ଏକ୍ସାମ ପ୍ୟାଟର୍ନରେ ଟିକେ ନଜର ପକେଇବା, ଆପଣ ଲାଷ୍ଟ ଇୟରର ଯୋଉ PDF ଟି ଅଛି, ତାକୁ ବି ଏଇଠି ଡାଉନଲୋଡ କରିପାରିବେ। ଓକେ, ଏଠି ଯେତେବେଳେ କ୍ଲିକ୍ କରିବେ ଆପଣ, OPSC double AO recruitment notification PDF 2022, click to download। ତ ଡାଉନଲୋଡ କଲା ପରେ ଆପଣଙ୍କୁ ଏମିତି ଦେଖେଇବ 2022ର ନୋଟିଫିକେସନ। ଆପଣ ଚାହିଁବେ ତ ୟା ଭିତରେ ବି ଦେଖିପାରିବେ, ନହେଲେ ଆପଣ ସେଇଠି ବି ଡାଇରେକ୍ଟଲି ସବୁ ଇନଫର୍ମେସନ ଦେଖିପାରିବେ। ଏଲିଜିବିଲିଟି ତ ମୁଁ ଭାବୁଛି ସମସ୍ତଙ୍କୁ ଜଣାଥିବ ଯେ ଆପଣଙ୍କର ଯୋଉ ଗ୍ରାଜୁଏସନଟି ଅଛି, ସେଟା ଏଗ୍ରିକଲଚର ନହେଲେ ହର୍ଟିକଲଚରରୁ ହେଇଥିବା ଦରକାର ଆଉ ଆପଣଙ୍କର ଓଡ଼ିଆ ଆଜ୍ ଅ ସବଜେକ୍ଟ ଥିବା ଦରକାର। ଓକେ, ସୋ ଏଇ ଦୁଇଟି ଜିନିଷ ରହିବ ଆପଣଙ୍କର ଏଲିଜିବିଲିଟି। ଆମେ ଏଲିଜିବିଲିଟି ବିଷୟରେ ଆଉ ଏଠି କିଛି ଏମିତି ଡିଟେଲ ନାହିଁ, ଆମେ ସିଧା ଯିବା ଆମର ଏକ୍ସାମ ପ୍ୟାଟର୍ନରେ। ଆଚ୍ଛା, ଏକ୍ସାମ ପ୍ୟାଟର୍ନଟିକୁ ପ୍ରଥମେ କହିଦେବି। ଏକ୍ସାମ ପ୍ୟାଟର୍ନ ବିଷୟରେ ଯଦି କହିବି, ତାହେଲେ ଏଠି ଆପଣଙ୍କୁ ଦୁଇଟା ଜିନିଷ ନୋଟ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଗୋଟେ ରିଟନ୍ ଟେଷ୍ଟ ହେବ ଏବଂ ଗୋଟେ ଇଣ୍ଟରଭ୍ୟୁ ହେବ। ଓକେ, ଯଦି ମୁଁ ରିଟନ୍ ଟେଷ୍ଟ ବିଷୟରେ କହିବି, ଠିକ ଅଛି, ତାହେଲେ ରିଟନ୍ ଟେଷ୍ଟରେ ଆପଣଙ୍କୁ ଦୁଇଟି ପେପରର ଏକ୍ସାମ ଦେବାକୁ ପଡ଼ିବ ଗୋଟିଏ ସିଟିଂରେ, ଆଉ ପ୍ରତି ପେପରର ଯୋଉ ଟାଇମ୍ ଡ୍ୟୁରେସନଟି ରହିବ, ସେଟା 2 ଘଣ୍ଟା ରହିବ। ତାମାନେ ଏଠି ପେପର ୱାନ୍ର ଟାଇମ୍ ଡ୍ୟୁରେସନ 2 ଆୱାର୍ସର ରହିବ ଏବଂ ପେପର ଟୁର ଯୋଉ ଟାଇମ୍ ଡ୍ୟୁରେସନ ଅଛି, ସେଇଟା ବି 2 ଆୱାର୍ସ ହିଁ ରହିବ। ଯଦି ମୁଁ କହିବି ଯେ ଏହି ଟାଇମ୍ ଡ୍ୟୁରେସନ ଭିତରେ ଆପଣମାନେ କ'ଣ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆପିୟର କରିବେ, ତାହେଲେ ସବୁଠୁ ଭଲ କଥା ହେଉଛି OPSC ର ସିଲେବସ୍ ଏବଂ ତାର ଏକ୍ଜାମ ପ୍ୟାଟର୍ନଟି ବହୁତ କ୍ଲାରିଟିର ସହିତ ଏଠି ଦିଆଯାଏ। ପେପର ୱାନ୍ରେ 100ଟି କ୍ୱେଶ୍ଚିନ୍ ରହିବ, 100 ମାର୍କସର। ଓକେ, ଆଣ୍ଡ ଯୋଉ ଟାଇମ୍ ରହିବ, ସେଟା 2 ଘଣ୍ଟା ରହିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆର ପ୍ରଥମ ଯୋଉ ପୋର୍ସନ ରହୁଛି, ସେଟା ରହୁଛି ଆଗ୍ରୋନୋମି, ଯୋଉଠି 12ଟି କ୍ୱେଶ୍ଚିନ୍। ଇନଫ୍ୟାକ୍ଟ ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ ନା ପ୍ରତିଟି ଟପିକରୁ କେତୋଟି କ୍ୱେଶ୍ଚିନ୍ ଆସିବ, ସେଇଟା ବି ବହୁତ ଭଲ ଭାବରେ ଏଠି ମେନସନ କରାଯାଇଛି। ओके, जिनको मैं क्या बोल रहा हूं समझ में नहीं आ रहा है, ये सेशन आपके लिए नहीं है। ये उड़ीसा के स्टूडेंट्स में है और मैं उड़िया में बात कर रहा हूं, तो प्लीज जो है आप लोग नहीं भी देखोगे तब भी कोई प्रॉब्लम नहीं है। ठीक है, चलिए। सो सेकेंड टॉपिक ଟି ହେଉଛି farming system and sustainable agriculture, ଯୋଉଠି ପାଞ୍ଚଟି କ୍ୱେଶ୍ଚିନ୍ସ ଆପଣଙ୍କୁ ପଚରାଯିବ। ଥର୍ଡ ଟପିକ ଟି ଆପଣଙ୍କର ଅର୍ଗାନିକ ଫାର୍ମିଂ ଉପରେ ରହିବ, ଯୋଉଟା କି ପ୍ରିନ୍ସିପଲ୍ସ ଅଫ ଅର୍ଗାନିକ ଫାର୍ମିଂ, ଯୋଉଠି ଆପଣଙ୍କୁ ଛଅଟି କ୍ୱେଶ୍ଚିନ୍ ପଚରାଯିବ। ଆଣ୍ଡ ଫୋର୍ଥ ଟପିକ ଯୋଉଟା ରହିବ, ସେଟା ହେଉଛି ଆମର କ୍ରପ୍ ପ୍ରଡକ୍ସନ ଟେକ୍ନୋଲୋଜି। ଏଇଠି ଯୋଉ କ୍ରପ୍ ପ୍ରଡକ୍ସନ ଟେକ୍ନୋଲୋଜିଟି ଲେଖା ହେଇଛି, ଏଇଟା ଆମର ଫିଲ୍ଡ କ୍ରପ୍ସ ବିଷୟରେ ରହିବ, ଯୋଉଠି ଆପଣଙ୍କୁ 12ଟି କ୍ୱେଶ୍ଚିନ୍ ପଚରାଯିବ। ଟୋଟାଲ କ୍ୱେଶ୍ଚିନ୍ ଏଠୁ ଆସିଗଲା 35ଟା କ୍ୱେଶ୍ଚିନ୍, ମାନେ ଓଭରଅଲ୍ ଆପଣ ଯଦି ଆଗ୍ରୋନୋମି ଦେଖିବେ, ତାହେଲେ 35ଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ ଏଇଠୁ। ଓକେ, ସେକେଣ୍ଡ ଆମେ ଯିବା ହର୍ଟିକଲଚରକୁ, ଯୋଉଟା କି ଆମର unit 2, production technology of ହର୍ଟିକଲଚରରେ fruit crops, ସେଠି ସାତଟି କ୍ୱେଶ୍ଚିନ୍ ପଚରାଯିବ। ଆଠଟି କ୍ୱେଶ୍ଚିନ୍ ଆପଣଙ୍କର ଭେଜିଟେବଲ କ୍ରପ୍ସରୁ ପଚରାଯିବ ଏବଂ ପାଞ୍ଚଟି କ୍ୱେଶ୍ଚିନ୍ ଆପଣଙ୍କୁ ଏଠି ଫ୍ଲୋରିକଲଚର କି ଫ୍ଲାୱାର କ୍ରପ୍ସରୁ ପଚରାଯିବ। ସୋ ହର୍ଟିକଲଚରରୁ ଟୋଟାଲ ଉପରେ 20ଟି କ୍ୱେଶ୍ଚିନ୍ ଆସିବ। ଓକେ, ଜେନେରାଲି ପ୍ଲାଣ୍ଟ ପାଥୋଲୋଜିକୁ ବହୁତ କମ୍ ୱେଟେଜ ଦିଆଯାଇଥାଏ ଅଲଗା ଏକ୍ଜାମରେ ଯଦି, କିନ୍ତୁ ଆପଣ ଏଠି ଯଦି ଦେଖିବେ, ତାହେଲେ ଆପଣଙ୍କୁ ପାଥୋଲୋଜିରେ ଏଠି ଆଚ୍ଛା ଖାସା ୱେଟେଜ ଦିଆଯାଇଛି। ଛଅଟି କ୍ୱେଶ୍ଚିନ୍ ଆପଣଙ୍କର plant pathology and microbiology of field କ୍ରପ୍ସରୁ ଆସିବ। ହର୍ଟିକଲଚରାଲ କ୍ରପ୍ସର ପାଥୋଲୋଜିରୁ ଚାରୋଟି କ୍ୱେଶ୍ଚିନ୍ ଆସିବ। ଏଣ୍ଟୋମୋଲୋଜି, ମାନେ ଆପଣଙ୍କର ଇନସେକ୍ଟସ ପାର୍ଟରୁ 14ଟି କ୍ୱେଶ୍ଚିନ୍ ଆସିବ। Nematode pests of horticultural crops and their management, ଏଠୁ ଆପଣଙ୍କର 6ଟି କ୍ୱେଶ୍ଚିନ୍ ଆସିବ। ତ ମାର୍କସ ଏଠି କେତେ ହେଇଗଲା? 30 କ୍ୱେଶ୍ଚିନ୍ସ ହେଇଗଲା। ତ ଟୋଟାଲ 30 questions, 30 marks। Unit 4 ରେ ଆପଣଙ୍କର ଏଗ୍ରିକଲଚର ଏଠି ଆପଣଙ୍କର ଯୋଉ ଏଗ୍ରିକଲଚର, ଏପିକଲଚର, ସେରିକଲଚର ବାଲା ପୋର୍ସନ ରହିବ, ସେଠୁ ଆପଣଙ୍କର ଆସିବ ତିନିଟା question। Agrometeorology and climate change ରୁ ସାତଟା କ୍ୱେଶ୍ଚିନ୍, ଫରେଷ୍ଟ୍ରି ରୁ ପାଞ୍ଚଟା କ୍ୱେଶ୍ଚିନ୍। ମାର୍କସ ଆଲଟେଡ୍ ଏଠି ହେଇଯିବ 15 ମାର୍କସ। ସୋ ଟୋଟାଲ 100 ମାର୍କସର ଗୋଟେ ପେପର କମ୍ପ୍ଲିଟ୍ ହେଇଗଲା। ଯଦି ମୁଁ ପେପର 2 ବିଷୟରେ କହିବି, ତାହେଲେ ପୁଣି ଏଠି 100ଟା କ୍ୱେଶ୍ଚିନ୍ ଅଛି, ଯୋଉଠିକି 100 ମାର୍କସ ରହିବ। ଓକେ, ଏବଂ ଏଠି ପ୍ରଥମ ଯୋଉ ଆପଣଙ୍କର ପୋର୍ସନଟି ରହୁଛି, ସେଟା geo informatics and nano technology, ଯୋଉଟାକି ବହୁତ ପିଲା ଭଲରେ ପଢିନଥାନ୍ତି। ତ ଏଇ ପୋର୍ସନଟିକୁ ଆମର କୃଷ୍ଣା ସାର୍ କଭର କରିବେ ଏବଂ ୟୁଟ୍ୟୁବରେ ମୁଁ ଆପଣଙ୍କୁ ପଢେଇଦେବି। ଆପଣଙ୍କର ବ୍ୟାଚ୍ରେ କୃଷ୍ଣା ସାର୍ ଏଇ ପୋର୍ସନଟିକୁ କଭର କରିବେ। ଓକେ, ଏଠି ପାଞ୍ଚଟି କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ ନା। Fundamentals of soil science again Krishna sir ପଢେଇବେ, ତ 10ଟି କ୍ୱେଶ୍ଚିନ୍ ଏଠୁ ପଚରାଯିବ। ସଏଲ୍ ଫର୍ଟିଲିଟି ଆଣ୍ଡ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟରୁ 10ଟି କ୍ୱେଶ୍ଚିନ୍ ଏବଂ problematic soils and their ମ୍ୟାନେଜମେଣ୍ଟରୁ 10ଟି କ୍ୱେଶ୍ଚିନ୍। ଟୋଟାଲ 35ଟା କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ମୁଁ କହିପାରିବି ଯେ 30ଟା କ୍ୱେଶ୍ଚିନ୍ ଆସିବ ଆପଣଙ୍କର ସଏଲ୍ ସାଇନ୍ସରୁ। ଓକେ, ତାପରେ seed technology, plant breeding again ବହୁତ ଜାଗାରେ ଛାଡ଼ି ଦିଆଯାଇଥାଏ, ହେଲେ ଏଠି ସିଡ୍ ଟେକ୍ନୋଲୋଜିରୁ ସାତଟି କ୍ୱେଶ୍ଚିନ୍ ଆସିବ। ଜେନେଟିକ୍ସ ଆଣ୍ଡ ପ୍ଲାଣ୍ଟ ବ୍ରିଡିଂରୁ 11ଟି କ୍ୱେଶ୍ଚିନ୍ ଏବଂ ଇଣ୍ଟ୍ରୋଡକ୍ଟରୀ କ୍ରପ୍ ଫିଜିଓଲୋଜିରୁ ସାତଟି କ୍ୱେଶ୍ଚିନ୍। ମାନେ ଆପଣଙ୍କର ଯଦି ଓଭରଅଲ୍ ଦେଖିବେ, ପ୍ଲାଣ୍ଟ ବ୍ରିଡିଂ ସେକ୍ସନରୁ ଏଠି 11ଟି କ୍ୱେଶ୍ଚିନ୍ ଆସୁଛି ଆଉ ଓଭରଅଲ୍ ସିଡ୍ ଟେକ୍ନୋଲୋଜି, ଜେନେଟିକ୍ସ ସବୁ ମିଶେଇକି 18ଟି କ୍ୱେଶ୍ଚିନ୍ ଆସୁଛି। ଫିଜିଓଲୋଜିରୁ ବି ସାତଟି କ୍ୱେଶ୍ଚିନ୍ ରହିବ, ତ ଟୋଟାଲ 25 କ୍ୱେଶ୍ଚିନ୍ ହେଇଗଲା। ତାପରେ ଏକ୍ସଟେନସନ ଇକୋନୋମିକ୍ସ, ଯୋଉଠି ମୋଷ୍ଟଲି ଷ୍ଟୁଡେଣ୍ଟସ୍ ମାନେ ପଢନ୍ତିନି ଏଏଫଓ ଭଳିଆ ଏକ୍ଜାମ ପାଇଁ, ସେଇଠି ଆପଣଙ୍କର ଏକ୍ସଟେନସନ ଇକୋନୋମିକ୍ସ ଅଗେନ୍ କାଫି अच्छा वेटेज ଅଛି। Okay, fundamentals of agricultural extension education ଆଠଟି କ୍ୱେଶ୍ଚିନ୍ ରହିବ ଏଠି। ଏଗ୍ରିକଲଚରାଲ ଇକୋନୋମିକ୍ସ ରୁ ଛଅଟି କ୍ୱେଶ୍ଚିନ୍ ରହିବ, କିନ୍ତୁ ଏଠି ଆପଣ ଯଦି ଟିକେ ଫୋକସ୍ କରିବେ, ତାହେଲେ ଇକୋନୋମିକ୍ସ ଫଣ୍ଡାମେଣ୍ଟାଲ୍ସ ରୁ ଛଅଟି କ୍ୱେଶ୍ଚିନ୍, କିନ୍ତୁ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ଅଲଗା ପାଞ୍ଚଟି କ୍ୱେଶ୍ଚିନ୍ ଏବଂ ମାର୍କେଟିଂ ଟ୍ରେଡ୍ ପ୍ରାଇସେସ୍ ରୁ ଅଲଗା ଛଅଟି କ୍ୱେଶ୍ଚିନ୍। ମାନେ ଏଠି 5, 5, 10, 11 ପ୍ଲସ୍ 6, 17ଟି କ୍ୱେଶ୍ଚିନ୍ ଆପଣଙ୍କର ଇକୋନୋମିକ୍ସ ରୁ ରହିବ। ଓକେ, ଷ୍ଟାଟିଷ୍ଟିକ୍ସ ରୁ ରହିବ ପାଞ୍ଚଟି କ୍ୱେଶ୍ଚିନ୍, ଟୋଟାଲ ହେଇଯିବ ଆପଣଙ୍କର 30ଟି କ୍ୱେଶ୍ଚିନ୍। ଆଉ ଲାଷ୍ଟ ପୋର୍ସନ ଆପଣଙ୍କର ରହିବ ଏଗ୍ରିକଲଚରାଲ ହେରିଟେଜ, ଯୋଉଠି ଆପଣଙ୍କର ହିଷ୍ଟ୍ରି ଆଉ ହେରିଟେଜ ରହିବ, ସେଠି ଛଅଟି ଚାରୋଟି କ୍ୱେଶ୍ଚିନ୍ ଏବଂ ଫାର୍ମର ଏମ୍ପାୱାରମେଣ୍ଟ ସ୍କିମ୍ସ ରୁ ଛଅଟି କ୍ୱେଶ୍ଚିନ୍ ପଚରାଯିବ। ଟୋଟାଲ ହେଇଯିବ ଆପଣଙ୍କର 10 ନମ୍ବରର ପେପର, 10 ନମ୍ବରର ଏଇ ୟୁନିଟ୍। ସୋ ଟୋଟାଲ ଆପଣଙ୍କର ଏଠି 200ଟି କ୍ୱେଶ୍ଚିନ୍ ହେଇଗଲା। 4 ଘଣ୍ଟାର ଆପଣଙ୍କୁ ଟାଇମ୍ ମିଳିବ। ପ୍ରିପାରେସନ କେମିତି କରିବେ ଦେଖନ୍ତୁ। ଆମେ ଡେଲି ୟୁଟ୍ୟୁବରେ କ୍ଲାସେସ୍ ହେଉଛି। ସକାଳ 10ଟାରେ ଆପଣ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଆସନ୍ତୁ। 10ଟା ପରେ 10:30ରେ ସଂକଳ୍ପ ଜେନେରାଲ ଏଗ୍ରିକଲଚର କ୍ଲାସ୍ ମୁଁ ନିଏ, ସେଥିରେ ଆପଣମାନେ ଆସିପାରିବେ। କେବଳ ଗୋଟିଏ ପୋର୍ସନ ଆପଣଙ୍କ ପାଇଁ ଦରକାର ନାହିଁ, ସେଇଟା ହେଉଛି ଫିସରୀ, ମାନେ ଫିସରୀ କ୍ଲାସ୍ ଏବଂ ଆନିମାଲ ହଜବେଣ୍ଡରୀ କ୍ଲାସ୍। ଏଇ ଦୁଇଟି କ୍ଲାସ୍କୁ ସ୍କିପ୍ କରିକି ଆପଣ ସବୁ ୟୁଟ୍ୟୁବର କ୍ଲାସେସ୍ କରିପାରିବେ। ଯଦି ଆପଣଙ୍କର କନସେପ୍ଟ ଗୁଡ଼ିକ କ୍ଲିୟର ନାହିଁ କି ଯଦି ବା କ୍ଲିୟର ଅଛି, ତାହେଲେ ଆପଣ MCQ questions ଗୁଡ଼ିକୁ ଭଲରେ ଆଟେଣ୍ଡ କରିପାରିବେ। ସକାଳ କ୍ଲାସଟି 10ଟାରୁ 11ଟା ଭିତରେ ହବ। ତାପରେ ଆପଣ 12ଟା ବେଳେ ଅର୍ଜୁନ କ୍ଲାସ୍ ଆଟେଣ୍ଡ କରିପାରିବେ, ଯୋଉଟା କୃଷ୍ଣା ସାର୍ ନେଉଛନ୍ତି। ଓକେ, ଯୋଉଟା କି ସେ ସଏଲ ସାଇନ୍ସ ବଗେରା ପଢଉଛନ୍ତି। ତାପରେ 2ଟା ବେଳେ ଜୁନୁନ କ୍ଲାସ୍ ହେଉଛି ହିନା ମ୍ୟାମଙ୍କର। ସେଠି ଦୁଇଟା ସବଜେକ୍ଟ ହେଉଛି, ଗୋଟେ ହେଉଛି ପ୍ଲାଣ୍ଟ ପାଥୋଲୋଜି, ଗୋଟେ ହେଉଛି ଆନିମାଲ ହଜବେଣ୍ଡରୀ। ଆପଣଙ୍କୁ ପାଥୋଲୋଜି ପଢିବାର ଅଛି, ଆପଣଙ୍କୁ ଆନିମାଲ ହଜବେଣ୍ଡରୀ ପଢିବାର ନାହିଁ। ଓକେ, ତ ଯେବେ ଆନିମାଲ ହଜବେଣ୍ଡରୀର କ୍ୱେଶ୍ଚିନ୍ସ ହବ, ଆପଣ ସ୍କିପ୍ କରିପାରିବେ ସେଇ କ୍ଲାସଟିକୁ। ଓକେ, 4ଟାରେ ମନ୍ଥନ କ୍ଲାସ୍ ହବ ବାଇ ସୁଧାଂଶୁ ସାର୍। ଆଉ ସେଠି ଫିସରୀର ପୋର୍ସନ ଛାଡ଼ିକି, ଫିସରୀ, ଇଞ୍ଜିନିୟରିଂ ଏଇ ଦୁଇଟି ପୋର୍ସନ ଛାଡ଼ିକି ଆଉ ଯୋଉ ଫରେଷ୍ଟ୍ରି ହେଲା କି ନହେଲେ ଆପଣଙ୍କର କ୍ରପ୍ ଫିଜିଓଲୋଜି ହେଲା, ଆପଣ ସେଦିନ ଆଟେଣ୍ଡ କରିପାରିବେ। ତ generally sir topic wise, subject wise କରାନ୍ତି। ତ ଯୋଉଦିନ ଏଇ ଇଞ୍ଜିନିୟରିଂ କି ଏଠି ସବଜେକ୍ଟ ଅଲଗା ସବଜେକ୍ଟ ହବ, ମାନେ ଫିସରୀ ସବଜେକ୍ଟ ହବ, ସେଦିନ ଆପଣ କ୍ଲାସ୍ ଟିକେ ଛାଡ଼ିପାରିବେ। 6ଟା ବେଳେ ପ୍ରତିଭା ମ୍ୟାମ୍ ଏଣ୍ଟୋମୋଲୋଜି ଆଉ ଜେନେଟିକ୍ସ ପଢ଼ାନ୍ତି, ତ ପୁରା କ୍ଲାସଟା ଆପଣଙ୍କର ଦରକାର ହବ, ତ ଆପଣ ସେଟାକୁ ଆଟେଣ୍ଡ କରନ୍ତୁ। ଏବଂ ରାତି 8ଟାରେ ଆକାଶ ସାର୍ ଆଗାସର କ୍ଲାସ୍ କରନ୍ତି, ଯୋଉଠି ମୋଷ୍ଟଲି କ୍ୱେଶ୍ଚିନ୍ସ ହର୍ଟିକଲଚର ଫୋକସ୍ ଥାଏ, ତ ପୁଣି ଆପଣଙ୍କ ପାଇଁ ସେଟା ହେଲ୍ପଫୁଲ୍ ହବ। ଓକେ, ତ ଏଇ କ୍ଲାସ୍ ଗୁଡ଼ିକ କରନ୍ତୁ। ଓକେ, ଆଉ ଯଦି ଆପଣଙ୍କୁ ପ୍ରପରଲି ନିଜର ଥିଓରି ବି କ୍ଲିୟର କରିବାର ଅଛି, ତାହେଲେ ଆପଣ OPSC AAO ର ବ୍ୟାଚ୍ରେ ବି ଏନରୋଲ କରିପାରିବେ। ଓକେ, OPSC AAO ର ବ୍ୟାଚ୍ରେ ଯଦି ଆପଣମାନେ ଏନରୋଲ କରିବାକୁ ଚାହୁଁଛନ୍ତି, ତାହେଲେ Adda247 ର ମୋବାଇଲ ଆପ୍ଲିକେସନଟିକୁ ଡାଉନଲୋଡ କରନ୍ତୁ। ସେଠି କ୍ୟାଟେଗୋରୀରେ ଏଗ୍ରିକଲଚରକୁ ସିଲେକ୍ଟ କରିକି ତା ଭିତରେ ସବୁଠୁ ଲାଷ୍ଟ ଆପଣଙ୍କର ରହିବ OPSC agri exams. Okay, ମୁଁ ଥରେ ଆପଣଙ୍କୁ ଫୋନରେ ବି ଦେଖେଇ ଦଉଛି ଯେ ଆପଣଙ୍କୁ କେମିତି ମିଳିବ। କାଲି କିଛିଟା ଷ୍ଟୁଡେଣ୍ଟସ୍ ମେସେଜ କରିଥିଲେ କି ସାର୍, ଆମକୁ ଫୋନରେ ମିଳୁନି ବୋଲି। ଆପଣ Adda247 ର ମୋବାଇଲ ଆପ୍ଲିକେସନ ଓପେନ କରନ୍ତୁ। ମୋବାଇଲ ଆପ୍ଲିକେସନ ଓପେନ କଲା ପରେ ଆପଣ କ'ଣ କରିବେ ନା ଏଇଠି ଉପରେ ଯାଇକି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମରେ ଏଗ୍ରିକଲଚର ସିଲେକ୍ଟ କରିବେ। ଠିକ ଅଛି, ତାପରେ ଆପଣ ଏଠି ଷ୍ଟୋରକୁ ଆସିବେ, ସବୁଠୁ ତଳେ ଷ୍ଟୋର ଅଛି।
ଷ୍ଟୋରରେ ଏଇଠି ଆପଣ ଦେଖୁଛନ୍ତି ଏଗ୍ରିକଲଚର ମହାପ୍ୟାକ୍ ଲେଖା ହେଇଛି, IBPS AFO ଲେଖା ହେଇଛି, ବହୁତ କିଛି ଲେଖା ହେଇଛି। ତ ଆପଣ ଏଟାକୁ କେମିତି ସ୍କ୍ରଲ୍ କରିବେ? ଯେବେ ଟିକେ ସ୍କ୍ରଲ୍ କରିବେ, ସବୁଠୁ ଲାଷ୍ଟରେ ଅଛି OPSC agri exams. ଏଇଟା ଆଗକୁ ବି ଆସିଯିବ, ହେଲେ ଏବେ ପାଇଁ ଲାଷ୍ଟରେ ଅଛି। କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିବ ପ୍ରେରଣା OPSC assistant agriculture officer batch. ଏହି ବ୍ୟାଚ୍ଟି 25 ତାରିଖରୁ ଷ୍ଟାର୍ଟ ହେଉଛି। ହଁ, ଚାନ୍ସ ଅଛି ଯେ 25ରୁ ଏଇଟା ଆଗକୁ ଟିକେ ବଢ଼ିପାରେ, ଗୋଟେ ସପ୍ତାହ କି 10 ଦିନ। ମୁଁ ଆପଣଙ୍କୁ ମଣ୍ଡେ ଦିନ ଇନଫର୍ମ କରିଦେବି, ହେଲା। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଯେ 25 ତାରିଖରେ ଏଇ ବ୍ୟାଚ୍ଟି ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେବ ସଏଲ୍ ସାଇନ୍ସ ଜିଓ ଇନଫର୍ମାଟିକ୍ସର କ୍ଲାସ୍ରୁ। ଆପଣମାନେ ଏନରୋଲ୍ କରିପାରିବେ। ଓକେ, ଏନରୋଲ୍ କରିବା ପାଇଁ ସିମ୍ପଲି ବାୟ ନାଉକୁ ଯାଆନ୍ତୁ ଏବଂ ବାୟ ନାଉକୁ ଗଲା ପରେ ଏଠି ଆପଣ ଗୋଟେ କୋଡ୍ ୟୁଜ୍ କରିପାରିବେ, ଯୋଉଟାକି ହେଉଛି Y291A, Y291A। Okay, so ବ୍ୟାଚ୍ର ଫିସ୍ଟି 3755 ରହିବ। ମୋବାଇଲ ଆପ୍ଲିକେସନରେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ। ମୋ ହିସାବରେ 3620 କି 30 ଟଙ୍କା ହେଇଯିବ। ଆପଣମାନେ ଏନରୋଲ୍ କରିପାରିବେ, ଠିକ୍ ହେ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏହି ଭିଡ଼ିଓଟିକୁ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ଆପଣମାନେ ଏଗ୍ରିକଲଚର ଆଡ୍ଡା 24/7 ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି କ୍ଲାସ୍ କରିପାରିବେ। ଓକେ, ସୋ ଆଉ ଗୋଟେ ଜିନିଷ ମନେ ରଖିଥିବେ ଯେ ଡେଲି 5ଟା ବେଳେ, କାଲି ହୁଏତ ଆମେ ଦେଖା ନ ହେଇପାରନ୍ତି। ଓକେ, ମଣ୍ଡେରୁ ଫ୍ରାଇଡେ ଡେଲି 5ଟା ବେଳେ, ଯଦି ପସିବଲ୍ ହେବ ତାହେଲେ କାଲି ବି 5ଟା ବେଳେ ଗୋଟେ ଛୋଟ ସେସନ୍ ରଖିବା, ଡିସ୍କସନ୍ ସେସନ୍। ଓକେ, ଆପଣମାନେ ଆସିପାରିବେ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି କି ଯାହା ବି ଗାଇଡେନ୍ସ ଆପଣଙ୍କର ଦରକାର, ଆପଣ ଆଇଦର କମେଣ୍ଟରେ ମେନସନ୍ କରନ୍ତୁ, ନହେଲେ agriculture@adda247.comରେ ମେଲ୍ କରିପାରିବେ। ଗୋଟେ ସପ୍ତାହ ଭିତରେ ଧରି ନିଅନ୍ତୁ 10-15 ଜଣଙ୍କର ମେଲ୍ ଆସିଲା ଏବଂ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ମୁଁ ସବୁ ପ୍ରୋବ୍ଲେମ୍ସକୁ ଗୋଟେ ଗୋଟେ ଫ୍ୟାକ୍ସରେ କନଭର୍ଟ କରିକି ଆପଣଙ୍କର ଗୋଟେ ଛୋଟ ସେସନ୍ ବି କରିନେବି, ତାକି ଯଦି ଆପଣଙ୍କୁ ଏଇ ପ୍ରୋବ୍ଲେମଟି ଅଛି ତାହେଲେ ବହୁତ ସାରା ପିଲାଙ୍କୁ ପ୍ରୋବ୍ଲେମଟି ଥିବ। ଆଉ ରହିଲା ଭ୍ୟାକେନ୍ସି ବିଷୟରେ, ତ ମୁଁ କାଲି ସବୁ ଭ୍ୟାକେନ୍ସି ବିଷୟରେ 2023ରେ କ'ଣ ପସିବିଲିଟି ଅଛି ଭ୍ୟାକେନ୍ସି ଆସିବାର, କୋଉ ଗ୍ରାଉଣ୍ଡରେ ଆମେ କହୁଛେ ଯେ ଭ୍ୟାକେନ୍ସି ଆସିବ, ତ ସେସବୁ ଜିନିଷକୁ ନେଇକି ଆମେ ଡିସ୍କସନ୍ କରିଛେ କାଲି, ତ ଆପଣମାନେ जो है ଆପଣମାନେ ଦେଖିପାରିବେ। ଠିକ ଅଛି। कुछ नहीं समझ आ रहा है गुरुजी, कोई बात नहीं शुभम जी, आपको समझने की ज़रूरत ही नहीं है। ये उन बच्चों के लिए है जो उड़ीसा के एग्जाम्स की तैयारी कर रहे हैं। तो मुझे थोड़ी बहुत उड़िया आती है ना, तो इसलिए जो है मैं बात बोल के समझा रहा हूँ उनको उड़िया में, ठीक है। तो so that's it for today. Okay sir, OPSC MCQs discussion ମଧ୍ୟ କରନ୍ତୁ। ଆୟୁଷ, ନିଶ୍ଚୟ ଏଇ କିଛିଟା ଦିନ ୱେଟ୍ କରନ୍ତୁ। ଯେତେ ସେସନ୍ସ ଗୁଡ଼ିକ ଅଛି, ଛୋଟ ଛୋଟ ସେସନ୍, ଯେମିତିକି ଏଲିଜିବିଲିଟି, ଏକ୍ଜାମ ପ୍ୟାଟର୍ନ, ସିଲେବସ୍, ଏଇ ସବୁ ସରିଗଲା ପରେ ମୁଁ ଏଇ 5ଟା ବେଳେ ଡେଲି ଆପଣଙ୍କ ପାଇଁ ଯେଉଁ ସ୍ପେସିଫିକ୍ ଟପିକ୍ସ ଅଛି, ଯେମିତିକି ଜିଓ, ମାନେ ଦେଖନ୍ତୁ, ଯେଉଁ ଆମର ସଂକଳ୍ପ କ୍ଲାସ୍ ହେଉଛି ସେଠି ମୁଁ ଜେନେରାଲ ଏଗ୍ରିକଲଚର ନେଇକି ଚାଲୁଛି ସବୁ ଏକ୍ଜାମ ପାଇଁ। ହେଲେ ଏଇଠି ମୁଁ OPSC ଲେଭେଲର କ୍ୱେଶ୍ଚିନ୍ସ ଆଉ ଏସ୍ପେସିଆଲି ଯେଉଁ ସ୍ପେସିଫିକ୍ ଟପିକ୍ସ ଗୁଡ଼ିକ ଅଛି, ଯେମିତିକି geo informatics, nano technology, agriculture heritage, ଇକୋନୋମିକ୍ସରେ ବହୁତ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ, ତ ଆପଣମାନେ ଇକୋନୋମିକ୍ସ ପାଇଁ ଆସିପାରିବେ ସକାଳ 10, 10:30 ସଂକଳ୍ପ କ୍ଲାସ୍ରେ। ମୁଁ ବହୁତ ଜଲ୍ଦି ସେଠି ଇକୋନୋମିକ୍ସର କ୍ୱେଶ୍ଚିନ୍ସ ଗୁଡ଼ିକ ଲାଇନ୍ରୁ ଆରମ୍ଭ କରିବି ଓ କିଛି ଦିନ ଇକୋନୋମିକ୍ସ ଚାଲିବ, କିଛି ଦିନ ଆଗ୍ରୋନୋମି ଚାଲିବ, ଏମିତି କରିବା ହେଲା। ସୋ ଆପଣମାନେ ଆସିପାରିବେ ଏଇ ସେସନଟିକୁ। ଏବଂ ସାର୍, ASCOର ସିଲେବସ୍ ଏକ୍ସପ୍ଲେନ୍ କରନ୍ତୁ। ନିବେଦନ, ବିଲକୁଲ ପ୍ଲିଜ୍ ଥରେ କମେଣ୍ଟ କରିଦେବେ ସେସନ୍ ସରିଲା ପରେ, ତାକି ମୁଁ ଯେଉଁ ଏଇ ଜିନିଷଟି ମୋର ମନେ ରହିବ। ବାକି ହଁ, ASCOର AAO, ASCO ଏବଂ AHO ତିନୋଟି ଯାକର ସବୁ କିଛି ଆମେ ଡିଟେଲରେ ଡିସ୍କସନ୍ କରିବା। ଓକେ, AHO ପାଇଁ ମୋତେ ଅବଭିୟସଲି ଆକାଶ ସାର୍ଙ୍କର ୱେଟ୍ କରିବାକୁ ପଡ଼ିବ ଟିକେ। ଓକେ, ଆକାଶ ସାର୍ଙ୍କର କ୍ଲାସ୍ ଗୁଡ଼ିକ ଟିକେ ଫ୍ରି ହେଲେ ହିଁ ଆମେ AHO ବିଷୟରେ କିଛି କରିପାରିବୁ। ବାକି ASCO ଆଉ AAO ଦୁଇଟି ଯାକ ବିଷୟରେ ଦେଖିବା, ଯାହା ବି ପସିବିଲିଟି ହେବ ନିଶ୍ଚୟ କରିବା। ଠିକ୍ ଅଛି, ତ ଏତିକି ଆଜି ପାଇଁ। ଦେଖା ହବ ପୁଣି ନେକ୍ସଟ କ୍ଲାସ୍ରେ 5ଟା ବେଳେ, ସେମ୍ ଟାଇମ୍ ରହିବ, ମଣ୍ଡେ ଟୁ ଫ୍ରାଇଡେ। ଆଉ ଚେଷ୍ଟା କରିବି ଯେ କାଲି ବି ଆମେ ଦେଖା ହେଇପାରିବା, କିଛି ଡିସ୍କସନ୍ କରିପାରିବା। Till then, take care, bye, stay safe. ଏଇ ଯେଉଁ ଆର୍ଟିକଲର ଲିଙ୍କ ଥିଲା ସେଇଟା ବି ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ପ୍ଲସ୍ ବ୍ୟାଚ୍ର ଲିଙ୍କ ବି ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଓକେ, ଆମେ ଦେଖା ହବା ନେକ୍ସଟ ସେସନରେ। Till then, take care, bye, stay safe and don't forget to subscribe to Agriculture Adda 24/7. Thank you so much.